ଭୁଶୁଡୁଛି ଜଗି-ବୈଜୟନ୍ତଙ୍କ ସାମ୍ରାଜ୍ୟ। ଓଟିଭି ଗ୍ରୁପ୍ ସହ ସମସ୍ତ ସମ୍ପର୍କ ଛିନ୍ନ କଲେ ଚିଫ୍ ଫାଇନାନ୍ସ ଅଫିସର। ନିଜ ପଦରୁ ଇସ୍ତଫା ଦେଲେ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀ। ନିଜ ଶଳାଙ୍କ ଜରିଆରେ ଖୋଲିଲେ ଓଟିଭି ମାଲିକଙ୍କ କଳା କାରନାମାର ପେଡ଼ି। ପ୍ରଶ୍ନ କରିଛନ୍ତି, ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ? ଖୁଲ୍ଲମ ଖୁଲ୍ଲା କେଳେଙ୍କାରୀ କଲେ, ହେଲେ ଧରା ପଡ଼ିବା ବେଳେ ଦୋଷ ଲଦୁଛନ୍ତି କର୍ମଚାରୀଙ୍କ ମୁଣ୍ଡରେ। ସାରୁ ଓ ଜମି ଜାଲିଆତିରେ କର୍ମଚାରୀଙ୍କୁ ମୋହରା କରି ହାତେଇଛନ୍ତି ଏକର ଏକର ଦଳିତଙ୍କ ଜମି। ହେଲେ କେମିତି ହାତେଇଛନ୍ତି ତାର ସତ କାହାଣୀ ବଖାଣିଛନ୍ତି ଗିରଫ ହୋଇଥିବା ଓଟିଭିର ଚିଫ୍ ଫାଇନାନ୍ସ ଅଫିସର ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶଳା ହରିହର ମିଶ୍ର। ଜେଲରେ ଥାଇ ଓଟିଭି ଗ୍ରୁପରୁ ଇସ୍ତଫା ଦେବା ପରେ ଜଗି ଏବଂ ଜୟଙ୍କ ମୁଖା ଖୋଲି ଦେଇଛନ୍ତି ମନୋରଞ୍ଜନଙ୍କ ଶଳା ହରିହର ମିଶ୍ର।
ଏ ଯେଉଁ ନିଷ୍ପତ୍ତି କରିବାର ଲକ୍ଷ୍ୟ ହେଉଛି, ନିଜେ ଆମେ ସୁରକ୍ଷା ରହିବୁ, ଅନ୍ୟ କାନ୍ଧରେ ବନ୍ଧୁକ ଫୁଟେଇବୁ, ବନ୍ଧୁକ ରିବାଉଣ୍ଡ କଷ୍ଟଟା ମୋ ଦେହରେ ବାଜିବ ଏବଂ ଆମେ ଖାଇବୁ ମହୁ, ମହୁମାଛି କାମୁଡ଼ିବ ଏମ୍ପ୍ଲୟିକି। ଏଇ ଅନ୍ୟାୟ ବିରୁଦ୍ଧରେ କହିବା ଦରକାର।
ହରିହର ଅଭିଯୋଗ କରିଛନ୍ତି, ଭିଣୋଇଙ୍କ ସଚ୍ଚୋଟତାର ସୁଯୋଗ ନେଇ ତାଙ୍କୁ ଫସାଇ ଦିଆଯାଇଛି। ମନୋରଞ୍ଜନ 2008ରେ ଓମ୍ଫେଡ୍ ଛାଡ଼ି ଓରଟେଲରେ ଯୋଗ ଦେଇଥିଲେ। ମନୋରଞ୍ଜନ ଗ୍ରାଉଣ୍ଡ ଲେବୁଲରୁ ଉଠିଛନ୍ତି, ସମାଜର ଅତ୍ୟନ୍ତ ଦୁର୍ବଳ ଶ୍ରେଣୀରୁ ଉଠି ନିଜକୁ ସମାଜରେ ପ୍ରତିଷ୍ଠିତ କରିପାରିଛନ୍ତି। କିନ୍ତୁ ଓଟିଭି ତାଙ୍କର ସେ ଚେରକୁ କାଟି ଦେଇଛି। ସଚ୍ଚୋଟତାର ସୁଯୋଗ ନେଇ ମନୋରଞ୍ଜନଙ୍କୁ ମୋହରା ବନାଇଛନ୍ତି ବୈଜୟନ୍ତ ଏବଂ ଜାଗି ପଣ୍ଡା।
ଯେତେବେଳେ ଚକ୍ରାନ୍ତର କ୍ଲାଇମେକ୍ସ ଟାଇମ୍ ଆସିଲା, ସେତେବେଳେ ନିଜେ କମ୍ପାନୀରୁ ରିଜାଇନ୍ କଲେ। ରିଜାଇନ୍ କରି ମୋର ନିରୀହ ଭିଣେଇ ତାଙ୍କର ଦକ୍ଷତାର ସୁଯୋଗ ନେଇ, ତାଙ୍କର ଯୋଗ୍ୟତାର ସୁଯୋଗ ନେଇ ତାଙ୍କୁ ଡାଇରେକ୍ଟର କରାଇଲେ। ମୁଁ ଆଜି ଆପଣମାନଙ୍କ ପାଖରେ ଅଣ୍ଡରଟେକିଂ ଲେଖି ଦେଉଛି, ମୋ ଭିଡ଼ିଓରେ ଯଦି କିଛି ପ୍ରମାଣ ମିଳିଯିବ ଯେ ଓରଟେଲ୍ କମ୍ପାନୀରୁ କି ଓଟିଭି କମ୍ପାନୀରୁ ତାକୁ କିଛି ପଇସା ଯାଇଛି, କିଛି ରଙ୍ଗଫୁଲ୍ ଗେନ୍ କରିଛି, ତାହେଲେ 420 କେସ୍ ସଷ୍ଟେନ୍ କରିବ, ନହେଲେ 420 କେସ୍ ସଷ୍ଟେନ୍ କରିବା କୌଣସି କାରଣ ନାହିଁ।
2008ରେ ଜଗିମଙ୍ଗତ ପଣ୍ଡା ଏବଂ ବିଭୁ ପ୍ରସାଦ ରଥଙ୍କୁ ନେଇ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଗଢ଼ାଯାଇଥିଲା। ଦଳିତଙ୍କ ଜମି ହଡ଼ପ ପାଇଁ ଷଡ଼ଯନ୍ତ୍ର କରାଗଲା। 12 ବର୍ଷର ଚକ୍ରାନ୍ତ। ଯେତେବେଳେ ଚକ୍ରାନ୍ତର କ୍ଲାଇମାକ୍ସ ସମୟ ଆସିଲା, ମନୋରଞ୍ଜନଙ୍କୁ ନିର୍ଦ୍ଦେଶକ କରାଗଲା ଏବଂ କମ୍ପାନୀ ଗଢ଼ି ନିଜେ ଖସିଗଲେ 2010 ମସିହାରେ। ଆଉ କହିଲେ ଯେ ମନୋରଞ୍ଜନଙ୍କୁ ପାୱାର ଅଫ୍ ଆଟର୍ଣ୍ଣି ଦିଆଯାଇଛି। ହେଲେ ଏହା ମନୋରଞ୍ଜନଙ୍କ ଜଏନିଂ ପୂର୍ବରୁ ଦିଆଯାଇଛି। ସେଥିରେ ଦୀପକ ପଣ୍ଡା, ବିଶ୍ୱଜିତ ସାହୁ, ଶିବ ଶ୍ରୀଚନ୍ଦନ ଏବଂ ରଶ୍ମି ମିଶ୍ରଙ୍କ ନାଁ ଉଲ୍ଲେଖ ରହିଛି। ଏଥିରେ ବିଭୁ ରଥଙ୍କ ଶଳା ମଧ୍ୟ ସାମିଲ ଥିଲେ। ସମସ୍ତ ଜମି ଏମାନଙ୍କ ପାୱାର ଅଫ୍ ଆଟର୍ଣ୍ଣିରେ କିଣାଯାଇଛି, କିନ୍ତୁ ମନୋରଞ୍ଜନଙ୍କ ପାୱାର ଅଫ୍ ଆଟର୍ଣ୍ଣିରେ ମାତ୍ର 2ଟି ସାଧାରଣ ବର୍ଗର ଜମି କିଣାଯାଇଛି। ତେଣୁ ସେ ନିର୍ଦ୍ଦୋଷ ବୋଲି କହିଛନ୍ତି ହରିହର।
ମୋର ଯିଏ ଭିଣେଇ ମନୋରଞ୍ଜନ ଷଡ଼ଙ୍ଗୀ, ଯିଏ ଆଜି ଅଛନ୍ତି ଅସୁସ୍ଥ ହେଇକିରି ଅଛନ୍ତି ହସ୍ପିଟାଲରେ, ତାଙ୍କ ପାୱାର ଅଟର୍ଣ୍ଣିରେ 2014ରେ ଦୁଇଟି ଜାଗା କିଣା ହେଇଛି, ସେଇଟା ଜେନେରାଲ କାଷ୍ଟରୁ କିଣା ହେଇଛି। ସିଏ ଦୁଇଟି ସେଲ୍ ଡିଡ୍ ଦସ୍ତଖତ କରିଛନ୍ତି, ସେଇଟା ହେଉଛି ଜେନେରାଲ ଲୋକଙ୍କର, କୌଣସି ପାୱାର ଅଟର୍ଣ୍ଣି ମୋ ଭିଣେଇ ଦେଇନାହାନ୍ତି।
ଏକ ନିର୍ଦ୍ଦିଷ୍ଟ ପୁଞ୍ଜିପତି ନିଜକୁ ଧନୀ କରିବା ପାଇଁ ଅନ୍ୟକୁ ଯେମିତି ବକରା ବନାନ୍ତି, ସେମିତି ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ବକରା ବନାଇଛନ୍ତି ଜଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା। ନିଜକୁ ସୁରକ୍ଷିତ ରଖିବା ପାଇଁ କର୍ମଚାରୀଙ୍କୁ ବଳି ଏକ ମାରାତ୍ମକ ବିଷୟ। ଏପରିକି ଗିରଫ ହେବା ଜାଣି ଆଗୁଆ ଜାମିନ ନେଇସାରିଛନ୍ତି ବୈଜୟନ୍ତ ପଣ୍ଡା ଓ ଜାଗି ପଣ୍ଡା। ଆଣ୍ଟିସିପେଟରୀ ବେଲ୍ ଆବେଦନ ନେଇ ହରିହର ପଚାରିଛନ୍ତି, ଯିଏ ଦୋଷ କରିଥାଏ ସେ ଆଗୁଆ କୋର୍ଟରୁ ଜାମିନ ନେଇ ନିଜକୁ ସୁରକ୍ଷିତ କରିଥାଏ।
ଏ କେସ୍ରେ ନିଜର ସୁରକ୍ଷା ସେ ନେଇଯାଇଛନ୍ତି, କର୍ଣ୍ଣ କବଚ, ସୂର୍ଯ୍ୟ କବଚ ନେଇଛନ୍ତି ନିଜେ ଏବଂ ବୈଜୟନ୍ତ ବାବୁ ଗିରଫ ହେବେ ନାହିଁ ବୋଲି। ତୁମର ଯଦି କିଛି କରିନା, ତୁମେ ସୁରକ୍ଷା କାହିଁ ମାଗୁଛ? ଆଣ୍ଟିସିପେଟରୀ ବେଲ୍ ଯଦି ମାଗନ୍ତି, ଯିଏ ଦୋଷୀ ହେଇଥାଏ ସେ ଆଣ୍ଟିସିପେଟ୍ କରେ ଆରେଷ୍ଟ ପାଇଁ ବେଲ୍ ମାଗେ।
ତେବେ ମୁଖ୍ୟ ପ୍ରଶ୍ନ ହେଉଛି, ଷଡ଼ଯନ୍ତ୍ରର ମୁଖ୍ୟ କାର୍ପଟଦାର କିଏ? ତାର ଗୁମର ଖୋଲିବା ଦରକାର। ପବ୍ଲିକ ଆଗରେ ସବୁ ଘଟଣାର ପର୍ଦ୍ଦାଫାଶ ହେବା ଦରକାର। ପ୍ରମାଣିତ ହେବା ଦରକାର କିଏ ସ୍ୱଚ୍ଛ ଆଉ କିଏ ଦୋଷୀ। ଜଣେ ନିରୀହ ଲୋକର ଜୀବନ ଏବଂ କ୍ୟାରିୟର ପ୍ରତି ହୋଇଥିବା ଅନ୍ୟାୟର ପର୍ଦ୍ଦାଫାଶ ହେବା ସହିତ ନ୍ୟାୟ ମିଳିବା ଉଚିତ। ଏହା ସହ ହରିହର କହିଛନ୍ତି, ଯାହା ନ୍ୟାୟ ଆସିବ ତାକୁ ମନୋରଞ୍ଜନ ମାନିନେବେ।
ମୋର ଅଭିଯୋଗ ହେଉଛି, ଏଇଟା ଖୋଲା ଆସୁ, ବାହାରକୁ ଆସୁ, ଏ ଚକ୍ରାନ୍ତ କରିଥିବା ଚକ୍ରାନ୍ତକାରୀ ତାଙ୍କର ମୁଖା ଖୋଲାଯାଉ, ଯିଏ ସୁରକ୍ଷା ନେଇ ତା ଉପରେ ତଦନ୍ତ କରାଯାଉ ଏବଂ ପ୍ରକୃତରେ ଜମି କେତେ କିଣା ହେଇଛି, କାହାଠୁ କିଣା ହେଇଛି, କିଏ କିଣିଛି, କାହିଁ କିଣିଛି, ସେଇଟା ପ୍ରକୃତରେ ବାହାରୁ। ଯଦି ମୋ ଭିଣେଇ ଦୋଷୀ ଥିବେ ଦଣ୍ଡିତ ହୁଅନ୍ତୁ, କିନ୍ତୁ ଯଦି ଦୋଷୀ ନାହାନ୍ତି, ନିର୍ଦ୍ଦୋଷ ଅଛନ୍ତି, ତାଙ୍କ ପ୍ରତି ନ୍ୟାୟ ମିଳୁ।
ଭୀଷଣ ଚାପ ସହି ନପାରି ମନୋରଞ୍ଜନ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମନୋରଞ୍ଜନଙ୍କୁ ନ୍ୟାୟ ମିଳିବା ଦରକାର। ସତ୍ୟ ସତ୍ୟ ବାଟରେ ଯିବ, ମିଥ୍ୟା ମିଥ୍ୟା ବାଟରେ ଯାଉ ବୋଲି ମନୋରଞ୍ଜନଙ୍କ ପାଇଁ ଦାବି କରିଛନ୍ତି ଶଳା ହରିହର ମିଶ୍ର। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।